ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରୁ ଆସୁଥିଲା ଚୋରା ଦେଶୀ ମଦ। ଭୁବନେଶ୍ବର ତମାଣ୍ଡୋ ଅଞ୍ଚଳରେ ଟ୍ରାନ୍ସପୋର୍ଟ କରିବା ବେଳେ କାବୁ କଲା ଏକ୍ସାଇଜ୍ ଟିମ୍। ମୁଖ୍ୟ ଆସାମୀ ବିପିନ ବିହାରୀ ନାହକ ଏବଂ ତାର ସହଯୋଗୀ ଚକ୍ରଧର ପ୍ରଧାନଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ପାତ୍ରପଡ଼ାରୁ ଦୁଇ ଜଣଙ୍କଠାରୁ 550 ଲିଟର ମଦ ଏବଂ ଅଟୋ ସିଜ୍ କରିଛି ଅବକାରୀ ବିଭାଗ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନ।
ଗଡ଼ୁଥିଲା ଗାଡ଼ି ଆଉ ଚାଲାଣ ହେଉଥିଲା ଚୋରା ମଦ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, କିନ୍ତୁ ଏହା ପୂର୍ବରୁ ବଡ଼ କଥା ହେଉଛି ଦେଶୀ ହାତ ତିଆରି ମଦ କେତେ ମାରାତ୍ମକ ତାହା ଗଞ୍ଜାମର ଚିକିଟି ଅଞ୍ଚଳରେ ଘଟିଥିବା ଘଟଣାରୁ ସମସ୍ତେ ଜାଣିଛନ୍ତି। ଦୁଇ ଜଣଙ୍କ ଜୀବନ ଯାଇଛି ଏବଂ ଆହୁରି ଅନେକ ଲୋକ ଦେଶୀ ମଦ ପିଇକି ହସ୍ପିଟାଲରେ। ତେବେ ଏହାରି ଭିତରେ ଆଉ ଗୋଟେ ଗ୍ୟାଙ୍ଗକୁ ଧରିଛି ଏକ୍ସାଇଜ୍ ଟିମ୍। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଭୁବନେଶ୍ୱର ଏକ୍ସାଇଜ୍ ଟିମ୍ ସ୍ୱତନ୍ତ୍ର ଇନଫର୍ମେସନ୍ ପାଇବା ପରେ ଦୁଇ ଜଣ ସନ୍ଦିଗ୍ଧ ଏବଂ ଲୋକଙ୍କୁ ଧରିଛନ୍ତି। ଏବଂ ତମାଣ୍ଡୋ ପାଖରେ ଯେତେବେଳେ ଅଟୋ ଗଡ଼ୁଥିଲା, ଅଟୋ ଭିତରେ 500ରୁ ଅଧିକ ପାଉଚ୍ ନେଇକି ସେମାନେ ଭୁବନେଶ୍ୱରକୁ ଆସୁଥିଲେ ଗଞ୍ଜାମରୁ। ତେବେ ଏମାନେ କାହିଁକି ଭୁବନେଶ୍ୱର ଆସୁଥିଲେ? ନିହାତି ଭାବେ ସେ ବିକ୍ରି କରିବାକୁ ଆସୁଥିବେ, କିନ୍ତୁ ଇଏ ପାଉଚ୍ କେତେ ଦୂର ଲୋକଙ୍କ ଦେହ ପ୍ରତି ମାରାତ୍ମକ ସେ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ୍, ବହୁତ ବଡ଼ ସଫଳତା ଆପଣଙ୍କୁ ମିଳିଛି। 500 ପ୍ୟାକେଟ୍ ଆପଣ ମଦ ପାଉଚ୍ ଆପଣ ହସ୍ତଗତ ହୋଇଛି, ଦୁଇ ଜଣ ଧରା ହୋଇଛନ୍ତି। ଏମାନେ କେଉଁଠାରୁ କେତେବେଳେ ଆଣୁଥିଲେ ଆଉ ନିହାତି ଆଜି ନୁହଁ, ବିଗତ ଦିନରେ ବହୁତ ଥର ଆଣିଥିବେ, ସେମାନେ ଧରା କାହିଁକି ହେଇନଥିଲେ?
ଆକ୍ଚୁଆଲି ଏମାନେ ଆମର ପ୍ରାଇମେରୀ ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ିଛି, ଏବେ ହାର୍ଡ଼ଲି 2 ଟୁ 3 ମନ୍ଥସ୍ ହେଲା ଏମାନେ ଏଇ ବିଜନେସ୍ରେ ଇନଭଲ୍ଭ ଅଛନ୍ତି। ଆଉ ଆଙ୍କ ପୂର୍ବରୁ ଗୋଟେ ତମାଣ୍ଡୋ ପିଏସ୍ରେ NDPS case ହେଇଛି, ଯେଉଁଟାକି କମର୍ସିଆଲ କ୍ୱାଣ୍ଟିଟି ଅଫ୍ ଗାଞ୍ଜା, ଯେଉଁଟା ଆମକୁ କ୍ରିମିନାଲ ଆଣ୍ଟିସିଡେଣ୍ଟରୁ ଜଣାପଡ଼ିଛି। ତେଣୁ ଲିକର ବିଜନେସ୍ ମେ ବି ଏବେ ରିସେଣ୍ଟଲି ଷ୍ଟାର୍ଟ କରିଥିବାରୁ ଆମକୁ ଯେଉଁ ମୁଭମେଣ୍ଟ ଆମକୁ ନ୍ୟୁଜ୍ ମିଳିଲା, ଆମେ ଇମିଡ଼ିଏଟଲି ତାକୁ ଟ୍ୟାପ୍ ଇନ୍ କରିକି ଆମେ କେସ୍ କରିଛୁ।
ମ୍ୟାଡ଼ାମ୍, ଏଇ ଯେଉଁ ଦେଶୀ ମଦ, ହାତ ତିଆରି ମଦ କେଉଁଠାରେ ରନ୍ଧା ହେଉଥିଲା ଏବଂ କେତେ ଦିନ ଧରି ଏମାନେ ଏ କାମରେ ଲିପ୍ତ ଥିଲେ? ମ୍ୟାଡ଼ାମ୍, କିଛି ଇନଫର୍ମେସନ୍ ସେମାନେ ଦେଲେଣି କି?
ଏବେ ତାଙ୍କର ପ୍ରାଇମେରିଲି ଯାହା କହିଛନ୍ତି କି ପରମାନେଣ୍ଟ ଆଡ୍ରେସ୍ ଯିଏ ଆମର ମେନ୍ ଆକ୍ୟୁଜ୍ଡ ଅଛନ୍ତି ତାଙ୍କର ଗଞ୍ଜାମ ବେଗୁନିପଡ଼ା। ତ ସେଇଥିରୁ ସେମାନେ ତାଙ୍କର ଗାଁରେ ଯେଉଁମାନେ ରାନ୍ଧୁଛନ୍ତି, ଡିଷ୍ଟିଲେସନ୍ କରୁଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିକି ସେମାନେ ଆଇଡ଼ିଆଲ ଆଣନ୍ତି, ଭୁବନେଶ୍ୱରକୁ ଇମ୍ପୋର୍ଟ କରନ୍ତି ଆଉ ସେଇ ହିସାବରେ ଏଇଠି ଯେଉଁଠି ବି ସେଲ୍ ପଏଣ୍ଟ ଅଛି ସେଇଠି ସେମାନେ ଦିଅନ୍ତି।
ଏବେ ବଡ଼ କଥା ହେଉଛି ଏ ମଦ କେତେ ସାଂଘାତିକ ତାହାର କେମିକାଲ ଆନାଲିସିସ୍ କରିବା ପରେ ସ୍ପଷ୍ଟ ହେବ। କିନ୍ତୁ ବଡ଼ କଥା ହେଉଛି ନିହାତି ଭାବେ ଗୋଟେ ବଡ଼ ଧରଣର ସଫଳତା ମିଳିଛି ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ସତେଇଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।